ଧନ ଜନ ଜୀବ ଯୌବନ କିଛି ନୁହଁ ଚିର, ଯଶ ଅପଯଶ ଦୁଇଟି କଥା ରହେ ମାତର। ସଂସାରରେ କେବଳ ଯଶ ହିଁ ଶ୍ରେଷ୍ଠ, ଆଉ ସବୁ ହେଉଛି ଅସାର। ଏହା ଆମେ ସମସ୍ତେ ଉପଲବ୍ଧି କରିଛନ୍ତି। ଏହି ଧାରାରେ ମଉସା ମଧ୍ୟ ବିଦାୟ ନେଇଛନ୍ତି ଏବଂ ତାଙ୍କର ଯଶ କୀର୍ତ୍ତିକୁ ଆଜି ଆମେ କେବଳ ସ୍ମୃତି ଚାରଣରେ ସୀମିତ ରଖିଛନ୍ତି। ଅନେକ ଜ୍ଞାନୀ ଅଛନ୍ତି, ଅନେକ ବୁଦ୍ଧିଜୀବୀ ଅଛନ୍ତି, ଅନେକ ଅନେକ ପଣ୍ଡିତ ଅଛନ୍ତି, ଧନୀମାନି ଅଛନ୍ତି, ହେଲେ ରଜତ ମଉସା ଓଡ଼ିଶାର ପ୍ରତ୍ୟେକ ଲୋକ ହୃଦୟରେ ଯେଉଁ ସ୍ଥାନ ନେଇଗଲେ, ତାହା କେବଳ ନିଖିଳ ଉତ୍କଳ ପାଲା ପରିଷଦର ଏଇ ଯେଉଁ କାର୍ଯ୍ୟକ୍ରମକୁ କରେ ଏବଂ ସେ ଥିଲେ ସ୍ଥାୟୀ ସଭାପତି ଏବଂ ଏଇ ପାଲା ମାଧ୍ୟମରେ ଆଜି ଓଡ଼ିଶାର ପୁରପଲ୍ଲୀରେ ତାଙ୍କୁ ଚିହ୍ନିଲେ ଜଣେ ବାଗ୍ମୀ ଭାବରେ, ଜଣେ ପଣ୍ଡିତ ଭାବରେ, ଜଣେ ସଞ୍ଚାଳକ ଭାବରେ। ତାଙ୍କ ସହିତ ମୋର ତିନିଥର ଭେଟ ହେଇଛି। ପ୍ରଥମ ଭେଟ କରିଥିଲି, ମୋ ନନା ସ୍ୱର୍ଗକୁ ଚାଲିଗଲେ ଗତ ଥର, ଗୋବିନ୍ଦ ଚନ୍ଦ୍ର ମାଉନ୍ତ। ମୁଁ ଯାଇଥିଲି, ମୋର ଗୋଟେ କାମ ଥିଲା ସ୍କୁଲ ସମ୍ପର୍କରେ, ତାଙ୍କ ଘରକୁ ଯାଇଥିଲୁ। ସେତେବେଳେ ମୁଁ ତାଙ୍କୁ ଏତେଟା ଜାଣିନଥିଲି। ମୁଁ ତାଙ୍କୁ ପାଦ ଛୁଇଁ ଦଣ୍ଡବତ କଲି। ବସିଥାନ୍ତି, ସୌମ୍ୟ ମୂର୍ତ୍ତି, ଲୁଗାଟେ ପିନ୍ଧିଥାନ୍ତି ତାଙ୍କ ନିଜ ଘରେ, ଭୁବନେଶ୍ୱର ଘରେ। ନନା ଚିହ୍ନେଇ ଦେଲେ, ମୋ ଭାଇ ପ୍ରଧାନ ଶିକ୍ଷକ ଅଛି ଚଣ୍ଡିଆରେ, ତା ସ୍କୁଲ ଗ୍ରାଣ୍ଟ ପାଇନି। ହେଲେ ପାଇବ, ପାଠ ପାଠ ପଢ଼ଉଛୁ ନା ସେମିତି ତୋ ତ ଯାହା ଦେଖାହେଉଛି, ତୁ ଡ୍ରାମା ଫାମା କରୁ କି? ମୁଁ କହିଲି ଆଜ୍ଞା। ମୁଁ କହିଲି କେମିତି ଜାଣିଲେ? କହିଲେ ତୋ ଯେଉଁ ଦଣ୍ଡବତ ହେବା ଷ୍ଟାଇଲ୍, ଖଣ୍ଡା ଧରିକି ଯେମିତି ସବୁ ବୀର ଦଣ୍ଡବତ ହୁଅନ୍ତୁ, ସେମିତି ହେଲୁ, ଆଣ୍ଠେଇକି ହେଲୁ। ପ୍ୟାଣ୍ଟ ପିନ୍ଧିଲି, ଆଣ୍ଠେ ପ୍ୟାଣ୍ଟ, ଟାଇଟ୍ ପ୍ୟାଣ୍ଟ। ମୋତେ କହିଲେ ଆଣ୍ଠେଇକି ହେଲୁନୁ। ବୋଲେ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଏ ପ୍ୟାଣ୍ଟଟା ପିନ୍ଧିଦେଇଛି। ଏତେ ଟାଇଟ୍ ପ୍ୟାଣ୍ଟ ପିନ୍ଧୁଛ କାହିଁକି? ସେତେବେଳେ ଗୋଟେ ଏଇସବୁ ଯାହା ହଉ, ସେଦିନ ପ୍ରଥମ ଦେଖା, ଆତ୍ମୀୟତା। ଏବଂ ଦ୍ୱିତୀୟ ଦେଖା ହେଲା ଯୁଗାନ୍ତର ସାଂସ୍କୃତିକ ପରିଷଦ, ଡକ୍ଟର ଭାଗୀଧର ସାହୁ ତାଙ୍କୁ ଡାକିଥାନ୍ତି ମୁଖ୍ୟ ବକ୍ତା କରି। ସିଏ ବାଟ ଜାଣିନଥାନ୍ତି। ମୁଁ ବି ଭୁବନେଶ୍ୱରରେ ଥାଏ। ନନା ଆସିବେ, ଗୋବିନ୍ଦନା କହିଲେ ମୁଁ ପଛରେ ଯିବି, ତୁ ତାଙ୍କ ଗାଡ଼ିରେ ବସି ତାଙ୍କୁ ବାଟ ଦେଖେଇ ନେଇଯା ଚଣ୍ଡିଖୋଲରୁ। ଆମେ ଆସୁଛୁ, 3ଟା 15 ପାଖାପାଖି ହେବ, କୁନ୍ଦଳ ପାଖରେ ହେଇଛୁ। ସେଠି କହିଲା, ଏଇଟା ଗୋଟେ ସ୍କୁଲ କି? ବୋଲେ ହଁ, ସେଗୁଡ଼ା ଦେଖାହେଉଛି। ରହ, ସେଠିକି ଯିବା, ମାଇନର ସ୍କୁଲଟି। ଗଲାବେଳକୁ ଅଭିମନ୍ୟୁଙ୍କର ଲେଖା ଉଠି ଗୋପାଳକୃଷ୍ଣ ପଣ୍ଡା ଉଠିଲେ ଉଡ଼ିବେ କି କାହିଁକି, ସେଇଟାକୁ ସେ ପଢ଼ଉଛନ୍ତି। ସେ ସାରେ ସେ ଠିଆ ହେଲେ ଓହ୍ଲେଇକି ମୋତେ କହିଲା, ଏଇ ସାଙ୍ଗେ ଠିଆ ଅଛି, ମାଷ୍ଟର ହେଇଛୁ, ଏ ପାଠ ପଢ଼େଇଛୁ? ମାନେ ହଁ, ପଢ଼ଉଛି। କହିଲେ ରହ, ଠିଆ, ଦେଖିବା କ'ଣ ପଢ଼ଉଛି। ବିରାଟ ପାଟିରେ ସେ ସାର୍ ପଢ଼ଉଥାନ୍ତି, ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦବୁ ନାହିଁ କିରେ, ବୁଝିଲ? ଏଇ ଢଙ୍ଗରେ ସେ ପଢ଼ଉଥାନ୍ତି, ଗୋଟେ ଆନନ୍ଦ ହେଇକି ପଢ଼ଉଥାନ୍ତି। ଦି ଚାରି ଧାଡ଼ି ପଢ଼ି ସାରିଲା ପରେ ମଉସା ଆଉ ସମ୍ଭାଳି ହେଇପାରିଲେନି। ମୁଁ ତ ମଉସା ଡାକେ ନନାଙ୍କ ପାଇଁ ତ କହିଲେ, ପଶିଗଲେ। ସିଏ କାହିଁକି ଚିହ୍ନିବ ଇଏ କିଏ? ସେ କହିଲେ, ଆପଣ କିଏ? ନ କହି କ'ଣ କ୍ଲାସକୁ ପଶି ଆସିଲେ? ସେ ସାର୍ ଯିଏ କହିଲେ, ମଉସା କହିଲେ, ମୁଁ ରଜତ କର, ତୁମରି ଶିକ୍ଷା ବିଭାଗରେ ଚାକିରି କରିଛି। ଏତେ ଉଚ୍ଚ ଶବ୍ଦରେ ପଢ଼ଉଥିଲ ଯେ ମୁଁ ଏ ରାସ୍ତାରେ ଯାଉଥିଲି, ଭଲ ଲାଗିଲା, ପଶି ଆସିଲି। ଆଚ୍ଛା, ମୁଁ ଟିକେ ପଢ଼େଇ ପାରେ ଏଇ ବିଷୟଟାକୁ? ମୁଁ ଟିକେ ପଢ଼େଇ ପାରେ? କହିଲେ ହଁ ହଁ, ପଢ଼ାନ୍ତୁ ଆପଣ। ସେଠି ସେ ପ୍ରଣାମ କଲେ ଆଗେ, ତାପରେ ଡରିଗଲେ, ପ୍ରଚଣ୍ଡ ବେଗରେ ଡରିଗଲେ। ଧଇଲେ, ସ୍ୱର ଲଗେଇ ପଢ଼ିଲେ। କହିଲେ ହେଉଛି କବିତା। କବିତା ଏକ ଛନ୍ଦ, ଜୀବନର ରାଗିଣୀ। ଛନ୍ଦ କଟିଗଲେ ଜୀବନର ମାନେ କ'ଣ ଅଛି? ପିଲା ଯଦି ଏଇଠୁ କବିତାକୁ ଗଦ୍ୟ, କର୍କଶ ଗଦ୍ୟ, ପୁଣି ଗଦ୍ୟ ନୁହଁ, କର୍କଶ ଶବ୍ଦଯୁକ୍ତ ଗଦ୍ୟ ହୁଏ, ଏ ପିଲା କବିତା ଆଉ ଗଦ୍ୟ ଭିତରେ ଫରକ କ'ଣ ଜାଣିବ? ପ୍ରବନ୍ଧ ଭିତରେ ଫରକ କ'ଣ ଜାଣିବ? ସାର୍, ମୁଁ ଆପଣଙ୍କର କିଛି କରିବି ନାହିଁ, ସ୍ୱର ନାହିଁ ଆପଣଙ୍କର ତ ନଥାଉ, ହେଲେ ତାକୁ କବିତା ଆକାରରେ ପଢ଼ିପାରିବେ। ଇଏ ଯେଉଁ ଗଦ୍ୟ ଆକାରରେ ପଢ଼ୁଛନ୍ତି, ତାପରେ ତାର ପୂର୍ଣ୍ଣଚ୍ଛେଦ ନାହିଁ କି କମା ନାହିଁ, କିଛି ନାହିଁ। ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ବୁଝିଲ? କୋଉଠି ଲେଖା ହେଇଛି ବୁଝିଲ? ତମେ ତ ପଢ଼ିଲ, ସେ ବୁଝିଲେ କେତେବେଳେ? ଠିକ୍ ଅଛି ସାର୍, ଚେଷ୍ଟା କରିବେ ପରିବର୍ତ୍ତନ ହେବା ପାଇଁ। ତାଙ୍କର ଆଉ ଜଣେ ସାର୍ ଆଇଲେ, କହିଲେ ସାର୍ ଆସନ୍ତୁ ଟିକେ, ଆସନ୍ତୁ, କଫି ଫଫି ମଗେଇବି। କହିଲେ ନାଇଁ, ମୋର ଡେରି ହେଲାଣି, ମୁଁ ଯାଉଛି। ସେଦିନ ମୁଁ ତାଙ୍କୁ ସେଠି ଦେଖିଥିଲି। ଏଇ ମରିବା ପୂର୍ବରୁ ମୋ ନନାଙ୍କ ଦେହ ଖରାପ ଥିଲା, ଭୁବନେଶ୍ୱର ଯାଇଥିଲି, ନନାଙ୍କ ଘରକୁ ସେ ଆସିଥିଲେ। ଗୋବିନ୍ଦନାଙ୍କୁ ଭାରି ଭଲ ପାଆନ୍ତି। ଏମିତି କଥା ହବ, ମୁଁ କହିଲି ମଉସା, ମୋର ଗୋଟେ ଅଭିଯୋଗ ଆପଣଙ୍କ ଉପରେ। କହିଲେ କ'ଣ? ଆରେ ତତେ ଆଉ ଚିହ୍ନି ପାରୁନି, ତୁ କିଏ କହ? ମୁଁ କହିଲି ଆପଣଙ୍କ ଘରକୁ ଯାଇଥିଲି ମୋ ଚାକିରି ବେଳେ, ଆଜି ପୁଣି ଯାଇଥିଲି ଆପଣଙ୍କୁ ରହିପୁର ନେଇକି ଯୁଗାନ୍ତର, ଆଜି ନନାଙ୍କ ଘରକୁ ଆପଣ ଆସିଛନ୍ତି, କ'ଣ ଆଲୋଚନା ମୁଁ ଜାଣିନି। କହିଲେ ଗୋବିନ୍ଦାକୁ ଟିକେ ଦେଖିବାକୁ ଆସିଛି। ସେଇଠି କହିଲେ, ମୁଁ କହିଲି ଆଜ୍ଞା ମୋର ଗୋଟେ ଅଭିଯୋଗ। କହିଲେ କ'ଣ? କହିଲେ ଯେଉଁ ପାଲା ହେଉଛି ଆପଣ ସମୀକ୍ଷା କରୁଛନ୍ତି, ମୋତେ କାହିଁ ଭଲ ଲାଗୁନି। କହିଲେ କାହିଁ ତୋତେ ଭଲ ଲାଗୁନି? ମାନେ ଭଲ ଲାଗୁନି ଏଇଆ, ଯିଏ ରେସିଂ ଘୋଡ଼ା ତାକୁ କହୁଛ ତୁ ଘୋଡ଼ା, ଯିଏ ଘୋଡ଼ା ଛୋଟା ହେଇଯାଇଛି ତାକୁ ବି କହୁଛ ତୁ ଘୋଡ଼ା, ଏଇଟା କେମିତି କଥା? ଯେଉଁ ଦୁଇ ଜଣ ପାଲା କରୁଛନ୍ତି, ପାଲା ଭିତରେ ଏକଦମ ତାରତମ୍ୟ ପ୍ରବଳ ରହୁଛି ଗାୟକ ଗାୟକଙ୍କ ଭିତରେ। ତେଣୁ ଆପଣ କେମିତି କ'ଣ ତାଙ୍କୁ କିଛି କହୁନାହାନ୍ତି? ଯିଏ ଘୋଡ଼ାକୁ ବି ଘୋଡ଼ା, ଯିଏ ଛୋଟା ଘୋଡ଼ାକୁ ବି ଘୋଡ଼ା। କହିଲେ ଆରେ ଘୋଡ଼ାଟା ଛୋଟା ସିନା ହେଇଗଲା, ଫେର କେମିତି ଭଲ ହେଲେ? ଦାମୀ ଜିନିଷଟି ନୁହେଁ କି ଘୋଡ଼ାଟା? ଘୋଡ଼ା କ'ଣ ସମସ୍ତେ ଏବେ ସିନା ତମେ ମୋଟରସାଇକେଲ ସମସ୍ତେ ଚଢ଼ୁଛ। ତେଣୁ ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ଏଇ ସୂତ୍ରରେ ସେ ଛୋଟା ହଉ ତା ଗୋଟାକୁ ଭଲ କରିବା ଦରକାର। ଯିଏ ତ ଦୌଡ଼ୁଛି ସେ ଦୌଡ଼ିବ। ତେଣୁ ସେଇଥିପାଇଁ ମୁଁ କାହାକୁ କିଛି କହୁନି, ଏକ ପରାମର୍ଶ ଦେଉଛି। ଆଉ ତତେ ଭଲ ଲାଗୁନି କାହିଁକି? ମାନେ ଭଲ ଲାଗୁନି, ମୁଁ ଟିକେ ଭାବୁଛି ଏଇଆ, ହଁ, ମାନେ ତାଙ୍କୁ ଆଉ ଟିକେ ବ୍ୟକ୍ତି ନା ବ୍ୟକ୍ତିଗତ ମୁଁ କଥା ହେଉଛି, କିନ୍ତୁ ସଭାରେ ସେମିତି କହିବାନି। ସମସ୍ତେ ଜ୍ଞାନ, ସିଏ କେଉଁ ବାବଦରେ ଟିକେ ଅଧିକା ଜ୍ଞାନୀ, ଇଏ କେଉଁ ବାବଦରେ ଟିକେ ଅଧିକା ଜ୍ଞାନୀ, କିଏ ଭଲ ଗାଇପାରୁଛି, କିଏ ଭଲ କହିପାରୁଛି। ତେଣୁ ସମସ୍ତେ ତ ଆଇଛନ୍ତି ନା ମା ଶାରଳାଙ୍କ ସେବା କରିବା ପାଇଁ। ତେଣୁ ଆମେ କାହାକୁ ନ୍ୟୁନ କରିବାନି, କରିବୁନୁ କେବେ କାହାକୁ। ମୁଁ ପ୍ରଣାମ କଲି, ଆଉ କିଛି କହିଲିନି। ମହାନ ଆତ୍ମା ସିଏ। ତେବେ ଗୋଟିଏ କଥା ତାଙ୍କ ସମ୍ପର୍କରେ ଆଉ କ'ଣ ମୁଁ ବା କହିବି ଅଧିକା, ଆଲୋଚନା ଟିକେ ଆମେ କ'ଣ କରିଥାନ୍ତେ। ତେଣୁ ଜୀବ ସେତେବେଳେ ଯାଏ, ଆବଶ୍ୟକତା ନଥାଏ ବୋଲି ଯାଏ ନା। ଯାହା କହିଲେ ଭାଇ ଆପଣ ଅନ୍ୟମାନେ କହୁଥିଲେ, ଆପଣମାନେ ପ୍ରଭୁଙ୍କ ଦରବାରରେ ଆଉ କେଉଁଠି କାମ ହେବ? ସିଏ ଅମର ଆତ୍ମା ବୈକୁଣ୍ଠକୁ କାହିଁକି ଯିବେ? ଆପଣ ଜାଣନ୍ତି ବୈକୁଣ୍ଠକୁ ଯିବାକୁ ସମସ୍ତେ ଭଲ ପାଆନ୍ତି। ଭଗବାନ ଶ୍ରୀରାମ ଯେତେବେଳେ କହିଲେ ଶବରୀ ମାକୁ, ମା ମୁଁ ବଡ଼ ଆନନ୍ଦିତ, ତମକୁ ମୋକ୍ଷ ଗତି ଦେବି ନବ। କହିଲେ ସେଇଟା କ'ଣ ମୋତେ ବୁଝା, ମୋକ୍ଷ କ'ଣ? ନା ତମେ ବୈକୁଣ୍ଠରେ ବସିବ। ଲକ୍ଷ୍ମୀଙ୍କ ଭଳି ଦୁଃଖ ପାଇବି? ତୁମେ କ'ଣ ଆଉ ପୃଥିବୀ ଆସିବନି କି? ଆଉ ଅବତାର ନବନି କି? ଠାକୁର କହିଲେ ହଁ ନେବି, ଯେତେବେଳେ ଦରକାର ପଡ଼ିବ ମୁଁ ଆସିବି। ତାହେଲେ ମୁଁ କାହିଁ ସେଠି ଦୁଃଖ ପାଇବି? ତେଣୁ ଦୁଃଖ ଭିତରେ ତୁମ ଆଗମନକୁ ଅପେକ୍ଷା କରି ଚାହିଁବା, ତୁମ ଦର୍ଶନ ପାଇବା, ଆଠୁ ତ ପରମ ସୁଖ କିଛି ନାହିଁ। ତେଣୁ ପ୍ରଭୁ ଖାଲି ମୋତେ ଏତିକି ଦୟା କରିବୁ, ମୁଁ ଯଦି ପୁନର୍ଜନ୍ମ ନିଏ ମୋର ବୈକୁଣ୍ଠ ଯିବାର ନାହିଁ, ତୋ କଥାଟା ଯେମିତି ଭୁଲି ନ ଯିବ। ତେଣୁ ଆମେ ଆଜି ଯେତେବେଳେ ତାଙ୍କର ସ୍ମୃତିଚାରଣ କରୁଛନ୍ତି, ସେ ଅମର ଆତ୍ମା, ଆତ୍ମା ତ ଅମର, ଅମର ଆତ୍ମା ବୈକୁଣ୍ଠକୁ ଯାଉ, କିନ୍ତୁ ପୁନର୍ବାର ସେଇ ଆତ୍ମା ମାନେ ଯଦି ଏ ବର୍ତ୍ତମାନ ଓଡ଼ିଶା ମାଟିକୁ, ଭାରତ ମାଟିକୁ ନ ଆସିବେ, ଏଇ ଯେଉଁ ସାହିତ୍ୟ ଆକାଶରେ ବର୍ତ୍ତମାନ ଯେଉଁ ନକ୍ଷତ୍ର ରାଜି ସବୁ ବାଦଲ ଛାଇ ଦେଉଛି ତାଙ୍କୁ, ସେ କେମିତି ଜ୍ୱଳନ୍ତ ହେବେ? ତାଙ୍କରି ସେଇ ପ୍ରଜ୍ୱଳନରେ ଆମେ ଶିକ୍ଷା ଲାଭ କରିବା, ଆମେ ଆଲୋକିତ ହେବା। ତେଣୁ ମୁଁ କିନ୍ତୁ ଠାକୁରଙ୍କୁ ଅନୁରୋଧ କରିବି, ସେଇ ଗତାୟ ଆତ୍ମା ସେଠିକି ଯାଆନ୍ତୁନି, ଯାଇଛନ୍ତି ତାଙ୍କର ସରିଗଲା କର୍ମ ମାଟିରୁ ଯେତିକି ଦିନ, ତେବେ ଆଉ ଥରେ ମାଟିକି ଫେରନ୍ତୁ ଏବଂ ନହେଲେ ସେଠୁ କୃପା ବୃଷ୍ଟି କରନ୍ତୁ, ଆମ ଭଳି ଅଜ୍ଞମାନେ ତାଙ୍କ ଭଳି ବିଜ୍ଞତା ଆଡ଼କୁ ଗତି କରୁ। ଆଉ କିଛି ତାଙ୍କ ପାଇଁ କାମନା ନାହିଁ। ଆଉ ଶ୍ରଦ୍ଧା ସୁମନ ଜ୍ଞାପନ କରୁଛି, ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି, ବାବା ଚନ୍ଦନେଶ୍ୱରଙ୍କୁ ନିବେଦନ କରୁଛି। ଆଉ ଜଣିଏ ପ୍ରତିଭା ଅଛନ୍ତି ମୋ ଦୃଷ୍ଟିରେ, ତାଙ୍କୁ ଆପଣମାନେ ବିଶେଷ ଜାଣିଛନ୍ତି ସମସ୍ତେ, କିନ୍ତୁ ସିଏ ଏତେ ଲୋକପ୍ରିୟ ନୁହନ୍ତି। ହୃଦାନନ୍ଦ ମୋ ସାଙ୍ଗେ ସାଙ୍ଗରେ ମିଶିଛି, ତାଙ୍କ ସାଙ୍ଗରେ ମଧ୍ୟ ଚମତ୍କାର ଚମତ୍କାର ବ୍ୟକ୍ତିତ୍ୱ, ଭାରି ଭଲ ପାଆନ୍ତି। ଗୌରକୁମାରଙ୍କ ସାଙ୍ଗରେ ମିଶିଛି ଅଳ୍ପ, ଥରେ ଦୁଇଥର ଯାଇଥିଲି। ସିଏ ତାଙ୍କର ଟିକେ ଅହଙ୍କାର ପ୍ରବଳ, ତେବେ ଯାହା ବି ହଉ ଜ୍ଞାନ ଯାହାର, ସିଏ ଅହଙ୍କାର ଟିକେ ହେବେ, ଯାହା ପାଖରେ କ୍ଷମତା ବଳ ଟିକେ ରହିବ ସିଏ ହେବେ, ସିଏ ଅପରାଧ ନୁହଁ। ତେବେ କିନ୍ତୁ ଗୋଟିଏ କଥା, ଆଉ ଜଣେ ଅଛନ୍ତି ଡକ୍ଟର ବୈଷ୍ଣବ ସାମଲ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, କିନ୍ତୁ ତାଙ୍କର କଥା କହିବାର ମଧୁରତା ଟିକେ କମ୍।
ଏବଂ ସିଏ ଟିକେ ହଁ ଗଦ୍ୟ, ହଁ, ପଦ୍ୟ ଉପରେ ତାଙ୍କର ଏତେ ନାହିଁ, କିନ୍ତୁ ଗଦ୍ୟ ସମାଲୋଚନା ସାହିତ୍ୟ।
ଗଦ୍ୟ ସାହିତ୍ୟ ଉପରେ ଟିକେ।
ଆମର ନିରଞ୍ଜନ ସାହୁ, ସେ ବି
ମୋର ଯେତେବେଳେ ଦ୍ୱିଧା କିଛି ମୁଁ ପାଏ, ମୁଁ ମଉସାଙ୍କୁ ଫୋନ୍ କରେ, ବରିଷ୍ଠ ମଉସାଙ୍କୁ ଫୋନ୍ କରେ, ଉତ୍ତର ଦିଅନ୍ତି। ଭାଗବତର ଆଜି ଯଦି ଗୋଟେ ଭିନ୍ନ ଦିଗକୁ ମୋତେ ଦେଖେଇଛନ୍ତି, ସିଏ କେବଳ ଦେଖେଇଛନ୍ତି ଯେ ଭାଗବତ କେମିତି ଅର୍ଥ ହେଇପାରେ, ଭାଗବତ କେମିତି ଜୀବନ ସହିତ ସଂଯୋଗ ହେଇପାରେ। କାରଣ ଯେହେତୁ ପରମ ଶାସ୍ତ୍ର, ଏହା ଜୀବନ ଶାସ୍ତ୍ର, ଜୀବନ ଶାସ୍ତ୍ର। ତେଣୁ ରାମାୟଣ ମର୍ଯ୍ୟାଦା ଶିଖାଏ, ମହାଭାରତ ରାଜନୀତି ଶିଖାଏ, ଭାଗବତ ଜୀବନ ଦର୍ଶନ ଶିଖାଏ। ତେଣୁ ଇଏ ତିନିଟି ହେଉଛି ଆମମାନଙ୍କର ସମ୍ପତ୍ତି, ତ୍ରିରତ୍ନ ଆମ ସମ୍ପତ୍ତି। ଆମ ପିଲାମାନେ କିନ୍ତୁ ବର୍ତ୍ତମାନ ତା ଆଡ଼କୁ ଗତି କରୁନାହାନ୍ତି। ଏ ମୋବାଇଲର ଆକର୍ଷଣ ହିଁ ଆଜି ବିକର୍ଷଣ ଆଡ଼କୁ ଟାଣି ନେଇଛି। ସମାଜ ପ୍ରତି, ସଂସ୍କୃତି ପ୍ରତି, ସଂସ୍କାର ଏବଂ ପରମ୍ପରା ଠାରୁ ଆମକୁ ଟିକେ ଦୂରକୁ ନେଇଯାଉଛି ଆମ ଛୁଆମାନଙ୍କୁ। ଆମେ ଚେଷ୍ଟା କରୁଛୁ, ସଂଗ୍ରାମ ମଧ୍ୟ କରୁଛୁ, ଚେତନା ମଧ୍ୟ ବାଢ଼ୁଛୁ। ତେବେ ଆଜି ଏମିତି ଏକ ପବିତ୍ର ଅବସରରେ, ପବିତ୍ର ପୀଠରେ ମୁଁ ପ୍ରଭୁଙ୍କୁ ସ୍ମରଣ କରୁଛି, ତାଙ୍କ ନିକଟରେ ପ୍ରାର୍ଥନା କରୁଛି, ମଉସା ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ କରୁଣାବାରି ଆମମାନଙ୍କୁ ପ୍ରଦାନ କରୁଥାନ୍ତୁ, ଏତିକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ରହୁଛି। ଆପଣମାନେ ସମସ୍ତଙ୍କୁ।